କରୋନା ମୁକାବିଲା ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଡାକ୍ତରଖାନାମାନଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଗ୍ରାମାଞ୍ଚଳ ଡାକ୍ତରଖାନାମାନଙ୍କରେ କ'ଣ ରହିଛି କରୋନାକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଆଇସୋଲେସନ୍ ୱାର୍ଡ଼ର କ'ଣ ରହିଛି ବ୍ୟବସ୍ଥା, ସେ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ। ଆସନ୍ତୁ ମେଡ଼ିକାଲ ଭିତରକୁ ଯିବା ଏବଂ ସ୍ଥିତି ଅନୁଧ୍ୟାନ କରିବା। ଆମେ ଅଛୁ ବର୍ତ୍ତମାନ ମେଡ଼ିକାଲର ଆଇସୋଲେସନ୍ ୱାର୍ଡ଼ରେ ଆମେ ରହିଛୁ। ତେବେ ଆମ ସହିତ ଅଛନ୍ତି ଗୋବରା ମେଡ଼ିକାଲ ଦାୟିତ୍ୱରେ ଥିବା ଭାରପ୍ରାପ୍ତ ଅଧିକାରୀ ଡକ୍ଟର ବାଲୁକେଶ୍ୱର ଷଢ଼ଙ୍ଗୀ ଆମ ସହିତ ଅଛନ୍ତି। ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ଯେଉଁ କରୋନା ମୁକାବିଲା ନେଇ ଏବଂ ଯେଉଁ ରହିଛି ଆଇସୋଲେସନ୍ ୱାର୍ଡ଼ ରହିଛି, ତା ପାଇଁ କ'ଣ କ'ଣ ପ୍ରସ୍ତୁତି ହୋଇଛି, ଏହି ସଂକ୍ରାନ୍ତରେ ଆମେ ଡକ୍ଟର ଷଢ଼ଙ୍ଗୀକୁ ପଚାରି ବୁଝିବା।
ଆମର ଆଇସୋଲେସନ୍ ୱାର୍ଡ଼ ଯେଉଁଟା କରାହେଇଛି, ଏଇଟା ଅନ୍ୟାନ୍ୟ ୱାର୍ଡ଼ ଠାରୁ ଟିକେ ଦୂରରେ ଥିବା ରୁମ୍ଟାକୁ କରାହେଇଛି। ତାର ଇଣ୍ଡିପେଣ୍ଡେଣ୍ଟ ଅଲଗା ଭାବରେ ତାର ଲାଟ୍ରିନ୍ ବାଥରୁମ୍ ଅଲଗା କରାଯାଇଛି, ବ୍ୟବସ୍ଥା ଟଏଲେଟ୍ ବ୍ୟବସ୍ଥା କରାହେଇଛି। ତା ସାଙ୍ଗରେ 4ଟା ବେଡ଼୍ ପକାହେଇଛି। ଯଦି ସସ୍ପେକ୍ଟେଡ଼ କରୋନା କେସ୍ ଆସିଲେ, କରୋନା କେସ୍ ତ ବର୍ତ୍ତମାନ ନାହାନ୍ତି, ସସ୍ପେକ୍ଟେଡ଼ କରୋନା କେସ୍ ଯଦି ଆସିବେ ତାହେଲେ ତାଙ୍କୁ କିଛି ସମୟ ପାଇଁ ଏଠି ରଖା ହେଇକିରି ଆମ୍ବୁଲାନ୍ସର ବ୍ୟବସ୍ଥା ହେଇଛି, ପଠାହେବ। କିନ୍ତୁ ଏଇ ଯେଉଁ ରୁମ୍ କରାହେଇଛି, ଏ ରୁମ୍ରେ ଆଲୁଅର ବ୍ୟବସ୍ଥା କରାହେଇଛି, ଏ ରୁମ୍ରେ ପଙ୍ଖାର ଭଲ ବ୍ୟବସ୍ଥା କରାହେଇଛି। ଆଉ ଇଲେକ୍ଟ୍ରିସିଟି ଗଲା ପରେ ବ୍ୟାକଅପ୍ ପାଇଁ ମଧ୍ୟ ଇନଭର୍ଟର ରଖାହେଇଛି, ଯେଉଁଟାକି ସୋଲାର ଆଉ ଇଲେକ୍ଟ୍ରିକ୍ ଦୁଇଟାରେ ଚାଲିପାରିବ। ତା ବାହାରେ ପାଣି ପିଇବା ପାଇଁ ମଧ୍ୟ ଆକ୍ୱାଗାର୍ଡ଼ର ବ୍ୟବସ୍ଥା କରାହେଇଛି, ହାତ ଧୋଇବା ପାଇଁ ବି ବେସିନ୍ କରାହେଇଛି। ତ ଯାହା କିଛି ମୌଳିକ ସୁବିଧା ସବୁ ଅଲଗା ଢଙ୍ଗରେ ତାଙ୍କ ପାଇଁ ସବୁ କରାହେଇଛି। ତାଙ୍କର ଡାକ୍ତରଖାନାର ଯେଉଁ 2ଟା ଗେଟ୍ ଅଛି, ତାଙ୍କ ପାଇଁ ବି ଅଲଗା ଗେଟ୍ ଫଟୋ ଗେଟ୍ ପାଖରେ ଜାଣିକିରି କରାହେଇଛି, ଯାହାଫଳରେ କି ସେମାନେ ଆଉ ଅନ୍ୟମାନଙ୍କ ସହିତ ଚାହିଁଲେ ତାଙ୍କର ରିଲେଟିଭ୍ କି ଯିଏ ଆସିବେ ସେଠିକି ଅନ୍ୟମାନଙ୍କ ସାଙ୍ଗରେ ମିଶିବେନି, ଅଲଗା ହେଇ ରହିପାରିବେ। ତ ଏ ପ୍ରକାର ବ୍ୟବସ୍ଥା ସବୁ କରାହେଇଛି।
ଡାକ୍ତରମାନଙ୍କ ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି, ଷ୍ଟାଫ୍ ନର୍ସ ଠାରୁ ଆରମ୍ଭ କରି ସେମାନଙ୍କ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ନାଇଁ, ଆମର ତ ଯାହା ମୌଳିକ ନୀତି ହେଉଛି ଯେ ଯେଉଁମାନେ ସେବା ଦେଉଛନ୍ତି ସେମାନେ ବେଶୀ ସୁରକ୍ଷିତ ରହିବା ଦରକାର, କାହିଁକିନା ସେମାନେ ଅସୁରକ୍ଷିତ ହେଇଗଲା ମାନେ ଲୋକମାନେ ଆହୁରି ବେଶୀ ଅସୁରକ୍ଷିତ ହେଇଯିବେ ଭବିଷ୍ୟତରେ। ସେଥିପାଇଁ ଆମର ମାସ୍କ ହେଲା କିମ୍ବା ଗ୍ଲୋଭ୍ସ ହେଲା, ଯେଉଁମାନେ ସିଧାସଳଖ ରୋଗୀ ଯେତେବେଳେ ଦେଖୁଛନ୍ତି ସେ ସମୟରେ କି ରୋଗୀଙ୍କ ସହିତ ଯେତେବେଳେ ଛୁଇଁବାର ସମ୍ଭାବନା ଅଛି ସେତେବେଳେ ସେ ଗ୍ଲୋଭ୍ସ ପିନ୍ଧୁଛନ୍ତି। ସାନିଟାଇଜର ବି ଦିଆହେଇଛି, ବ୍ୟବହାର କରାଯାଉଛି। ବାରମ୍ବାର ହାତ ଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି ହ୍ୟାଣ୍ଡୱାଶ୍ ସହିତ। ଆଉ ଆମେ ଯେଉଁମାନେ ଅତି ଛୋଟ ଛୋଟ ରୋଗରେ ଆସୁଛନ୍ତି, ଯେଉଁମାନେ କି ଦିନେ ଦୁଇ ଦିନ ଘରେ ରହିଲେ ଆପେ ଭଲ ହେଇପାରିବେ, ସେ ପ୍ରକାର ରୋଗୀମାନଙ୍କୁ ଆମେ ମଧ୍ୟ କାଉନସେଲିଂ କରୁଛୁ। ବାର ବାର ତାଙ୍କୁ ବତାଉଛୁ ଯେ ନ ଆସିବା ପାଇଁ ଡାକ୍ତରଖାନା, ଯେତେ କମ୍ ସମ୍ଭବ ଡାକ୍ତରଖାନା ଆସିବା ଦରକାର। ପ୍ରକୃତ ଯେଉଁମାନଙ୍କର ରୋଗ ହୋଇଛି ସେମାନେ ହିଁ କେବଳ ଆସିବା ଦରକାର। ସେଥିପାଇଁ ଆମେ ଡାକ୍ତରଖାନାର ଗେଟ୍ ପାଖରେ ଗୋଟେ ଅଲଗା କାଉଣ୍ଟର କରିଛୁ। ଯେଉଁମାନଙ୍କର ବହୁତ କମ୍ ଅଣ୍ଟା ବିନ୍ଧା କି କେଉଁଠି ଟିକେ ଯାଦୁ ହେଇଛି, କୁଣ୍ଡେଇ ହେଉଛି, କେଉଁଠି ଆଖି ଟିକେ ନାଲି ହେଇଛି, ଯାଇତାଇ ରୋଗ ଯେଉଁମାନଙ୍କର, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଅଲଗା କାଉଣ୍ଟରଟେ କରିଛୁ, ଯଦି ତାଙ୍କୁ ସେଇଠୁ ପଠେଇଦେବୁ। ଆଉ ଡାକ୍ତରଖାନା ଭିତରେ ସମସ୍ତଙ୍କ ସାଙ୍ଗରେ ସେ ମିଶିବେନି, ନହେଲେ ସେମାନେ ଅଳ୍ପ ଛୋଟିଆ ରୋଗ ଧରିକି ଆସିବେ, ଏଠୁ କିଛି ଗୋଟେ ବଡ଼ ରୋଗ ବି ଧରିକି ଯିବାର ସମ୍ଭାବନା ଆଗାମୀ ଦିନରେ ଅଛି। ଆଉ ଯେଉଁମାନଙ୍କର ପ୍ରକୃତ କାଶ, କଫ, ଥଣ୍ଡା ଏମିତି କିଛି ଅଛି, ତାଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଅଲଗା ଜାଗାରେ ଦେଖାହେଉଛି ଆଉ ଜଣେ ଡାକ୍ତର ବସିକିରି। ଆଉ ଯେଉଁମାନଙ୍କର ବାହାରୁ ଆସିବାର ଇତିହାସ ଅଛି, ଅନ୍ୟ ରାଜ୍ୟ କିମ୍ବା ଦେଶ ବାହାରୁ ତ ଏଠି ଆସିବା ଲୋକଙ୍କ ସଂଖ୍ୟା କମ୍ ଅଛି କିନ୍ତୁ ଆମ ଅଞ୍ଚଳରେ ଗୋବରାରେ, କିନ୍ତୁ ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ନାଁଟାକୁ ଆମେ ପଞ୍ଜୀକରଣ କରାଉଛୁ। ଆଉ ତାଙ୍କୁ ଦେଖୁଛୁ ଯେ ତାଙ୍କର ଥଣ୍ଡା କାଶ ଯେଉଁ ଇନଫ୍ଲୁଏଞ୍ଜା ଯେଉଁ ଜିନିଷ ଅଛି, ଥଣ୍ଡା ରୋଗର ଲକ୍ଷଣ ଯାହା ସବୁ ସେ ପ୍ରକାର କିଛି ଅଛି ନା ନାହିଁ ତାଙ୍କୁ ପଚାରି ବୁଝୁଛୁ ଏବଂ ତାଙ୍କୁ କହୁଛୁ ଯେ 14 ଦିନ ଅଲଗା ରହିବା ଦରକାର, କ୍ୱାରେଣ୍ଟାଇନ୍ରେ ରହିବାର ଅଛି। ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି ସେଥିରେ ରଖାହେଉଛି ତାଙ୍କୁ। ଯେଉଁମାନଙ୍କର ଅଧିକ ଯଦି ଥଣ୍ଡା କାଶ ରହିଥାନ୍ତା ତାହେଲେ ଆମେ ତାଙ୍କୁ ଡାକ୍ତରଖାନା ରଖିବାର ବ୍ୟବସ୍ଥା କରିବୁ। ସେ ପ୍ରକାରର ସମସ୍ୟାର ଲୋକ ଏପର୍ଯ୍ୟନ୍ତ ପ୍ରାୟ ଆମର ଆସିନାହାନ୍ତି। ଯେଉଁମାନେ ଆସିଛନ୍ତି ସେମାନଙ୍କର ପ୍ରାୟ କାହାର ଥଣ୍ଡା କାଶ ଜନିତ ସମସ୍ୟା ଏପର୍ଯ୍ୟନ୍ତ ନାହିଁ, ବାହାର ରାଜ୍ୟରୁ ଆସିବା ଏ ପ୍ରକାର ରେକର୍ଡ଼ ଭିତରେ ହେଇନି। ତେଣୁ ତାଙ୍କୁ ଆମେ ସବୁ ପଠାଇ ଦେଇଛୁ ଘରକୁ ଯେ ସେମାନେ ଯିବେ, ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଅଛି 14 ଦିନିଆ, ସେଇଠି ସେମାନେ ରହିଲେ କୁହାଯାଇଛି। ଯେପର୍ଯ୍ୟନ୍ତ ଜଣେ ଲୋକ କୌଣସି ରୋଗ କିମ୍ବା ତା'ର ପରିଣତି ବିଷୟରେ, ତା'ର ଭୟାବହତା ବିଷୟରେ ଜଣେ ଲୋକ ଜାଣିନାହାନ୍ତି, ଅନ୍ୟ ଯେତେ ଜଣ ବୁଝେଇଲେ ମଧ୍ୟ ସେ ବୁଝିବା ପାଇଁ ନାରାଜ। ସାଧାରଣତଃ ଗ୍ରାମାଞ୍ଚଳର ଲୋକମାନେ ଏଇ ଯେଉଁ ଭୂତାଣୁ ଜନିତ ରୋଗ ଏଇଟା କେତେ ସହଜରେ ବ୍ୟାପି ଯାଇପାରୁଛି, ଅତି ପାଖରେ ରହିଗଲେ କେମିତି ସହଜରେ ହେଇପାରୁଛି, ଲୋକ ସେଇଟାକୁ ବହୁତ ଲୋକ ବୁଝିପାରିନାହାନ୍ତି ଏପର୍ଯ୍ୟନ୍ତ। ବୁଝେଇବାର ପ୍ରଚେଷ୍ଟା ଚାଲିଛି କିନ୍ତୁ ତଥାପି ବୁଝିପାରୁନାହାନ୍ତି। ଆଉ କେତେଜଣ ଅଛନ୍ତି, ବିଶେଷ କରି ଯୁବକ ଗୋଷ୍ଠୀ, ଯେଉଁମାନେ ବାହାରୁ ସବୁ ଆସିଛନ୍ତି, ସେମାନେ ଖାଲି ତାଙ୍କର ଗୋଟେ ବୁଲିବା ଅଭ୍ୟାସ ସବୁ ରହିଛି ଗ୍ରାମାଞ୍ଚଳରେ। ତ ତାଙ୍କୁ ମଧ୍ୟ ଶାସନ ବ୍ୟବସ୍ଥା, ପୋଲିସ ସହାୟତା ଏମିତି ସବୁ କରିକି ବିଭିନ୍ନ ଜାଗାରେ ବନ୍ଦ କରାଯାଉଛି। ତଥାପି କିଛି କିଛି ରହିଯାଇଛି, ସେ ବି ଏବେ ବି ଚାଲିଛି ସେ ପ୍ରଚେଷ୍ଟା। ଆଉ ଆମର ତ ଗ୍ରାମାଞ୍ଚଳରେ ପଞ୍ଚାୟତରାଜ ବ୍ୟବସ୍ଥା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏଠୁ ଆରମ୍ଭ କରିକିରି ତାପରେ ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ତାଙ୍କର ଗ୍ରାମ ପଞ୍ଚାୟତ ସ୍ତରରେ ବିଭିନ୍ନ ସମୟରେ ବୈଠକ ହେଉଛି। ଆଉ ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି। ପ୍ରଚେଷ୍ଟାର କିଛି ନାହିଁ। ଯେଉଁମାନେ ଜାଣିବା ଲୋକ, ଶିକ୍ଷିତ ଲୋକ, ସେମାନେ ବୁଝୁଛନ୍ତି। ଆଉ କି ଯେଉଁମାନେ ପୁରା କିଛି ଜାଣିନାହାନ୍ତି, ସେମାନେ ମଧ୍ୟ ଭୟରେ ଭାବୁଛନ୍ତି ବୋଧେ କ'ଣ ହେଇଥିବ, ସେଥିପାଇଁ ରହିଯାଉଛନ୍ତି। କିନ୍ତୁ କିଛି ଯୁବଗୋଷ୍ଠୀ ଅଛନ୍ତି, ଯେଉଁମାନେ ପ୍ରକୃତରେ ସଚେତନ କରିବା କଥା, ସେମାନେ ଟିକେ ଅମାନିଆ ଅଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଏଗୁଡ଼ା ସବୁ ଠିକ୍ ହେଇଯିବ। ଆଉ ଯେହେତୁ ଆମ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ବାହାରିନି, ଆଗାମୀ 10-15 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଯେଉଁଟା କୁହାହେଇଛି ପୁରା ବନ୍ଦ, ତ ସେ ଭିତରେ ଯଦି ନହେଲା ତାହେଲେ ଆମକୁ ଆମ ଗୋଟେ ସୁଧୁରିଯିବା, ଆମେ ଅସୁବିଧାରେ ପଡ଼ିବାନି। କିନ୍ତୁ ବର୍ତ୍ତମାନ ବହୁତ ଆବଶ୍ୟକତା ରହିଛି ଯେ ଲୋକମାନେ ସବୁ ଘର ଭିତରେ ରହିବା ଦରକାର। ବାହାରକୁ ନିହାତି ଆବଶ୍ୟକ ନଥିଲେ କେବେ ବି ବାହାରକୁ ବାହାରିବା ଉଚିତ ନୁହେଁ।
ସାର୍, ମେଡ଼ିକାଲରେ ଯାହା କୁହାଯାଉଛି, ଯେଉଁ ମାସ୍କ କଥା କୁହନ୍ତୁ, ଯେଉଁ ସାନିଟାଇଜର କଥା କୁହନ୍ତୁ, ଗ୍ଲୋଭ୍ସ କଥା କୁହନ୍ତୁ, ଏସବୁ ବ୍ୟବସ୍ଥା କେମିତି ରହିଛି?
ମେଡ଼ିକାଲରେ ବ୍ୟବସ୍ଥା ତ ପ୍ରାରମ୍ଭିକ ଅବସ୍ଥାରେ ବହୁତ କମ୍ ସେ କପଡ଼ା ମାସ୍କ ଦିଆହେଇଥିଲା, ଯେଉଁଟାକି ଭାଇରସରୁ ପ୍ରୋଟେକ୍ସନ୍ ଦୃଷ୍ଟିରୁ ଏତେ ସଫିସିଏଣ୍ଟ ନୁହେଁ। ଏବେ ବି ସରକାରୀ ସପ୍ଲାଏ ଯେଉଁ ଅଛି, ସେ ସେଇ ଢଙ୍ଗରେ ଆସିନି। ଆସିବ, ଧୀରେ ଧୀରେ ଆସିବାର ବର୍ତ୍ତମାନ ବ୍ୟବସ୍ଥା ହେଇଛି। ଏଇ ବୋଧେ ଦିନେ ଦୁଇ ଦିନ ଭିତରେ ଆସିଯିବ। କିନ୍ତୁ ଆମେ ଆମର ରୋଗୀ କଲ୍ୟାଣ ସମିତି ତରଫରୁ ଆଉ ଆମର ଯେଉଁ ଜିଲ୍ଲାର ନିର୍ଦ୍ଦେଶ କ୍ରମେ ଆମେ କିଛି ଜିନିଷ କିଣି ପକେଇଛୁ। ଆଉ ମାସ୍କ ଗୁଡ଼ାକ ଆପାତତଃ ମୁଁ ଯେଉଁଟା ପିନ୍ଧିଛି, ଏଗୁଡ଼ା ଏବେ ନିକଟରେ କିଣା ହେଇଛି ଆମର। ଆଉ ସାନିଟାଇଜର ବି କିଛି ଆସିଛି। ତ ସେଇଟା ଆ ପଛରେ ଦିନେ ଦୁଇ ଦିନ ଭିତରେ ଆହୁରି ଅଧିକ ଆସିବ ବୋଲି ସେ ପ୍ରକାର ସୂଚନା ଅଛି।
ଏହା ଥିଲା ଡକ୍ଟର ଷଢ଼ଙ୍ଗୀଙ୍କର ପ୍ରତିକ୍ରିୟା, ଯାହାକି ସିଏ କହିବା କଥା ହେଲା ଆସନ୍ତା ଏପ୍ରିଲ 14 ତାରିଖ ସୁଦ୍ଧା ଯେଉଁ ରହିଛି ନିର୍ଦ୍ଧାରିତ ସମୟ, ସେ ସମୟ ସୁଦ୍ଧା ସେ କରୋନାକୁ ମୁକାବିଲା କରିବା ପାଇଁ ଯେକୌଣସି ପ୍ରତିକାର ବ୍ୟବସ୍ଥା କରାଯିବା ପାଇଁ ଡାକ୍ତରଖାନା ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଯାହାକି ସିଏ ନିଜ ପ୍ରତିକ୍ରିୟାରେ ଦେଉଥିଲେ, ଏଠାରେ ଯେଉଁ କାର୍ଯ୍ୟରତ ଡକ୍ଟର ଏବଂ କର୍ମଚାରୀଙ୍କ ସୁରକ୍ଷା ପ୍ରତି ପ୍ରଥମେ ମଧ୍ୟ ଗୁରୁତ୍ୱ ଦିଆଯାଇଥିବା କଥା ସେ କହିଛନ୍ତି।